ହଟିବା ବିଧାୟକ ପୁଷ୍କର ସିଂ ଧାମି ହେବେ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ତୀରଥ ସିଂ ରାୱତଙ୍କ ସ୍ଥାନ ନେବେ 45 ବର୍ଷୀୟ ପୁଷ୍କର। ଗତକାଲି ଇସ୍ତଫା ଦେଇଥିଲେ ତୀରଥ। ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ଆକ୍ରମଣ। ନାରାୟଣପୁରରେ ଖଣି ଉପରେ ଲାଲ ବାହିନୀର ହମଲା। ଜାଳିଦେଲେ 6ଟି ଗାଡ଼ି। 12 ଶ୍ରମିକଙ୍କୁ ଅପହରଣ ପରେ ଛାଡ଼ିଲେ 10 ଜଣଙ୍କୁ। 2 ଜଣଙ୍କର ମିଳୁନି ପତ୍ତା। ଛୋଟେ ଡଙ୍ଗର ଥାନା ଉପରକୁ ଗୁଳି ବର୍ଷା। ଜୁଲାଇରେ ମହାମାରୀ ମୁଣ୍ଡବ୍ୟଥାରୁ ମିଳିପାରେ ଆଶ୍ୱସ୍ତି। ଆଇଆଇଟି କାନପୁରର ମଡେଲ ଅନୁସାରେ 2 ସପ୍ତାହରେ 3 ଅଙ୍କକୁ ଖସିବ ଦୈନିକ ସଂକ୍ରମିତ ସଂଖ୍ୟା। ତୃତୀୟ ଲହରରେ ଭୟାବହତା ଏଡ଼ାଇବାକୁ କୋଭିଡ ଗାଇଡଲାଇନ ମାନିବାକୁ ପରାମର୍ଶ। ପୁରୀ ବଡ଼ଦାଣ୍ଡରେ ଥିବା ଛାତ ଉପରୁ ରଥଯାତ୍ରା ଦେଖିପାରିବେନି ଭକ୍ତ। ଖୁଣ୍ଟିଆ ନିଯୋଗ ସହ ପୁରୀ ଜିଲ୍ଲାପାଳଙ୍କ ବୈଠକରେ ନିଷ୍ପତ୍ତି। ପୂର୍ବରୁ ଛାତ ଉପରୁ ରଥଯାତ୍ରା ଦେଖିହେବ ବୋଲି କହିଥିଲା ପ୍ରଶାସନ। ତୁଟିଲା 15 ବର୍ଷର ସମ୍ପର୍କ। ଆମିର କିରଣ ବୈବାହିକ ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିବାହ ବିଚ୍ଛେଦ ପାଇଁ ନିଷ୍ପତ୍ତି ନେଲେ ଆମିର ଖାନ ଓ କିରଣ ରାଓ। ପୁଅ ଆଜାଦ ପାଇଁ ଦୁହେଁ ହେବେ ମିଳିତ ଅଭିଭାବକ।